Good morning everyone friends, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ସତରେ ଯଦି ଆମର ଏ ଭିଡ଼ିଓ, ଆମର ଏ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚୟ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ ନିଶ୍ଚୟ ଭାବେ ରଖିବେ। ଆପଣମାନେ ଲାଇକ୍ ହିଁ କଲେ ଆମକୁ ମୋଟିଭେଟ୍ ଲାଗିଥାଏ ଆଗକୁ ବଢ଼ିବା ପାଇଁ। ଲାଇକ୍ କଲେ ଆମକୁ କିଛି ମିଳିନଥାଏ ଫ୍ରେଣ୍ଡସ୍, ଆମକୁ ବାସ୍ ଜଷ୍ଟ ମୋଟିଭେଟ୍ ଲାଗିଥାଏ। ତେବେ ଆପଣମାନେ ସମସ୍ତେ ଆପଣଙ୍କ ତରଫରୁ ଜଣ ଜଣଙ୍କୁ ରିକ୍ୱେଷ୍ଟ, ଲାଇକ୍ ନିଶ୍ଚୟ ଭାବେ ରଖିବେ, ଅଧିକରୁ ଅଧିକ ଯଦି ପାରୁଛନ୍ତି ସେୟାର ନିଶ୍ଚୟ ଭାବେ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ତେବେ ଆଜି ହେଉଛି ଫେବୃଆରୀ ମାସ 1 ତାରିଖ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସର୍ବସାଧାରଣଙ୍କ ପାଇଁ ଆଜିଠାରୁ ଶ୍ରୀମନ୍ଦିର ଖୋଲିବ। ତେବେ ଶ୍ରୀମନ୍ଦିର ଖୋଲିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଦୈନିକ ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲା ରହିବ। ସାନିଟାଇଜ୍ ପାଇଁ ପ୍ରତି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଯେଉଁମାନେ ଦର୍ଶନ କରିବା ପାଇଁ ଆସିବେ, ସେମାନେ ସାଙ୍ଗରେ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଆଣିବାକୁ ନିର୍ଦ୍ଦେଶାବଳୀରେ କୁହାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ତେବେ ପୂର୍ବରୁ ନିର୍ବାଚନରେ ନିୟୋଜିତ ଥିବା କର୍ମଚାରୀଙ୍କର କୌଣସି ଅଘଟଣ ହେଲେ ମିଳୁଥିବା ଆର୍ଥିକ ସହାୟତାକୁ ବୃଦ୍ଧି କରାଯାଇଥିଲା। ଆଉ ଏବେ ନିର୍ବାଚନରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସ ପାଇଁ କରୋନା ଗାଇଡ଼ଲାଇନ୍ ଜାରି ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ସ ଅନୁସାରେ ନାଇଟ୍ କର୍ଫ୍ୟୁ ଅବଧି ଏବେ ରାତି 9ଟା ପରିବର୍ତ୍ତେ ରାତି 10ଟାରୁ ଆରମ୍ଭ ହେବ। ତେବେ ରାତି 10ଟାରୁ ପରଦିନ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏହି ନାଇଟ୍ କର୍ଫ୍ୟୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହେବ। ପୂର୍ବ ବର୍ଷ ଭଳି ଏଥର ବି ବିନା ଶ୍ରଦ୍ଧାଳୁରେ ସରସ୍ୱତୀ ପୂଜା ପାଳନ କରାଯିବ। କେବଳ ସ୍କୁଲ ଏବଂ କଲେଜ ଛଡ଼ା ଅନ୍ୟ କେଉଁଠି ସରସ୍ୱତୀ ପୂଜା ପାଳନ କରିବାକୁ ବାରଣ କରାଯାଇଛି। ସେହିପରି ମାଘ ସପ୍ତମୀ, ମାଘ ପୂର୍ଣ୍ଣିମା ପାଇଁ ମଧ୍ୟ କଟକଣା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ କରୋନା ସଂକ୍ରମଣ ହ୍ରାସ ପାଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଫେବୃଆରୀ 3ରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଖୋଲିବ। ଏନେଇ ସୋମବାର ଖବରଦାତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଏହା ସହିତ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ଫେବୃଆରୀ 3 ତାରିଖରୁ ଖୋଲିବ। ସେହିପରି ବେସରକାରୀ କାର୍ଯ୍ୟାଳୟରେ 50%ରୁ 75%କୁ ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଣି ଫେରିଲା ବର୍ଷା। ରାଜ୍ୟରେ ଆଗାମୀ 3ରୁ 4 ଦିନ ମଧ୍ୟରେ ରାତ୍ରିର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ପଶ୍ଚିମ ଝଡ଼ ପ୍ରଭାବରେ ଫେବୃଆରୀ 4 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 3 ତାରିଖରୁ ରାତିରୁ ଉତ୍ତର ଓ କେତେକ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ତେବେ 3 ତାରିଖରୁ ରାଜ୍ୟରେ ବର୍ଷା ହେବ। 5 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, କରୋନାର ପୁଣି ଆଉ ଆସିଲା 9ଟା ଭାଇରସ। ଏକ ଶକ୍ତିଶାଳୀ ସୁପର କମ୍ପ୍ୟୁଟର 1 ଲକ୍ଷରୁ ଅଧିକ ଭାଇରସ ଖୋଜି ବାହାର କରିଛି। ଏଥିରେ 9ଟି ନୂଆ କରୋନା ଭାଇରସ ରହିଛି, ଯାହାକୁ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ତେବେ ଏହି ଭାଇରସ ସନ୍ଧାନ ଅନେକ ଗୁଡ଼ିଏ ବାୟୋଲୋଜିକାଲ ସାମ୍ପୁଲରୁ ହୋଇଛି। ତେବେ ବର୍ତ୍ତମାନ ପୁଣି ସୁପର କମ୍ପ୍ୟୁଟର ଖୋଜି ବାହାର କରିଛି 1000 ଭାଇରସ ସହିତ 9ଟି ଭାଇରସ ପୁଣି ନୂଆ ବାହାରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଯାଜପୁରରେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ କିଣିବ ଟାଟା। 12,100 କୋଟି ଟଙ୍କାରେ ଟାଟା ଷ୍ଟିଲ୍ କିଣିବ। ଟାଟାର ସର୍ବାଧିକ ବିଡ଼ିଂକୁ ଅନୁମୋଦନ ଦେଇଛି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି। ପରବର୍ତ୍ତୀ ଖବର, 2022ର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ ମାସ 30 ତାରିଖରେ ପଡ଼ିବାକୁ ଯାଉଛି। ହେଲେ ଏହା ଆଂଶିକ ରହିବ ଏବଂ ଭାରତ ଉପରେ ଏହାର କୌଣସି ପ୍ରକାର ବିଶେଷ ପ୍ରଭାବ ରହିବ ନାହିଁ। ଏହା ସହିତ ଭାରତରେ ଏହା ଦେଖା ମଧ୍ୟ ଯିବ ନାହିଁ।
ଏହି ଆଂଶିକ ସୂର୍ଯ୍ୟପରାଗ ଅଧିକାଂଶ ଦକ୍ଷିଣ ଆମେରିକା ଓ ଆର୍ଜେଣ୍ଟିନାରେ ଦେଖାଦେବ। ପରବର୍ତ୍ତୀ ଖବର, ଦିଲ୍ଲୀ ଆନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଏବେ ଯାତ୍ରୀମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ତେବେ ନୂଆ ନିୟମ ମୁତାବକ ଯାତ୍ରୀମାନେ ବିମାନରେ ଯାତ୍ରା କରିବା ବେଳେ କ୍ୟାବିନରେ କେବଳ ଗୋଟିଏ ମାତ୍ର ବ୍ୟାଗ୍ ରଖିପାରିବେ। ଦିଲ୍ଲୀ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ କହିବା ମୁତାବକ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏବଂ ବ୍ୟୁରୋ ଅଫ୍ ସର୍ଭିସ, ସେହିପରି ଆଭିଏସନ୍ ସିକ୍ୟୁରିଟି ପକ୍ଷରୁ ଜାରି କରାଯାଇଥିବା ଏକ ନିର୍ଦ୍ଦେଶାବଳୀରେ ଏଭଳି କୁହାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆପଣ ବିଦ୍ୟୁତ ଚାଳିତ କୌଣସି ଗାଡ଼ି କିଣିଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏହି ଗାଡ଼ି କ୍ରୟ ବେଳେ ଗ୍ରାହକଙ୍କୁ ରେଜିଷ୍ଟ୍ରେସନ ଏବଂ ଫ୍ରି ମୋଟରଯାନ ଟିକସ ଦେବାକୁ ପଡ଼ିନଥିଲା। ଏବେ ଅତିରିକ୍ତ 15% ସବସିଡ଼ି ଅର୍ଥକୁ ସରକାରଙ୍କ ଦ୍ୱାରା ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଯେଉଁମାନେ 2021 ସେପ୍ଟେମ୍ବର 1 ପରେ ବିଦ୍ୟୁତ ଚାଳିତ ଇଲେକ୍ଟ୍ରିକ୍ ଗାଡ଼ି କିଣିଥିବେ, ସେମାନେ ଏହି ଅତିରିକ୍ତ ସବସିଡ଼ି ଟଙ୍କା ଫେରସ୍ତ ପାଇବେ। ତେବେ ରାଜ୍ୟରେ ଇଲେକ୍ଟ୍ରିକ୍ ଗାଡ଼ିକୁ ବିକ୍ରି ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର କାଲି ବିଭିନ୍ନ ଧରଣର ଇଲେକ୍ଟ୍ରିକ୍ ଗାଡ଼ି ଉପରେ 5ରୁ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ସମଲେଶ୍ୱରୀଙ୍କ ମନ୍ଦିର। କୋଭିଡ଼ କଟକଣା ଭିତରେ ଖୋଲିବ ମନ୍ଦିର। ଦୁଇଟି ପର୍ଯ୍ୟାୟରେ ମନ୍ଦିର ଖୋଲିବ ବୋଲି ସୂଚନା ଦେଇଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଭାପତି ସଞ୍ଜୟ ବାବୁ। ତେବେ ପ୍ରଥମ ପର୍ଯ୍ୟାୟରେ ସକାଳ 6ରୁ 11:30 ଖୋଲିବାକୁ ଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 1ରୁ ସନ୍ଧ୍ୟା 7:30 ଯାଏଁ ଖୋଲିବ। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ପ୍ରଚାର ପାଇଁ ନିର୍ବାଚନ ଆୟୋଗ ସୋମବାର ନୂତନ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହି ଅନୁଯାୟୀ ଫେବୃଆରୀ 11 ପର୍ଯ୍ୟନ୍ତ ରୋଡ୍ ଶୋ ଏବଂ ଗାଡ଼ି ସମାବେଶ ଉପରେ ପ୍ରତିବନ୍ଧକ ଜାରି ରହିବ। ତେବେ କରୋନା ମାମଲା ହ୍ରାସ ପାଉଥିବାରୁ ଆୟୋଗ କିଛି ଛାଡ଼ ଦେବା ନେଇ ଘୋଷଣା କରିଛନ୍ତି। ନୂଆ ଗାଇଡ଼ଲାଇନ୍ସ ଅନୁଯାୟୀ ପ୍ରାର୍ଥୀମାନେ 1000 ଲୋକ ସହିତ ସର୍ବସାଧାରଣ ସଭା କରିପାରିବେ। ପୂର୍ବରୁ ଖୋଲା ସ୍ଥାନରେ 500 ଲୋକଙ୍କ ସହିତ ସାଧାରଣ ସଭାକୁ ଅନୁମତି ଦିଆଯାଇଥିଲା। ଏଥିସହିତ ପ୍ରାର୍ଥୀମାନେ ସେହି ସ୍ଥାନର କ୍ଷମତାର 50% କ୍ଷମତା ସହିତ ସାଧାରଣ ସଭା କରିପାରିବେ। ତେବେ ବଡ଼ ସମାବେଶ ଉପରେ ପ୍ରତିବନ୍ଧକ ଜାରି ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 8181 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 12,01,546ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,890 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,920 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,000 ଟଙ୍କା, ସେହିପରି 39,150 ଟଙ୍କା ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନିଷ୍କ୍ରିୟ କିମ୍ବା ବନ୍ଦ ହୋଇଥିବା କମ୍ପାନୀଙ୍କ ବିରୁଦ୍ଧରେ ସରକାରଙ୍କ କଠୋର ପଦକ୍ଷେପ ଜାରି ରହିଛି। ଏବେ ସରକାର ଏପରି ବନ୍ଦ ପଡ଼ିଥିବା 35,000 କମ୍ପାନୀଙ୍କୁ ନିଜ ସରକାରୀ ରେକର୍ଡ଼ରୁ ହଟାଇବାକୁ ଯାଉଛନ୍ତି। ଏହିସବୁ କମ୍ପାନୀଗୁଡ଼ିକ ଡିସେମ୍ବର ଶେଷ ସୁଦ୍ଧା ନିଜର ବାର୍ଷିକ ରିଟର୍ଣ୍ଣ ଫାଇଲ୍ ବା ଟ୍ୟାକ୍ସ ଦାଖଲ କରିନାହାନ୍ତି। ଏଥିପାଇଁ 35,000 କମ୍ପାନୀ ବନ୍ଦ ହେବାକୁ ଯାଉଛି ସରକାରୀ ରେକର୍ଡ଼ରୁ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କୁ ମିଳିବ ପେନ୍ସନ୍। ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଘୋଷଣା। ତେବେ ଏହାରି ଭିତରେ ବଡ଼ ଅପଡ଼େଟ୍ ଆସିଯାଇଛି। ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କୁ ପେନ୍ସନ୍ ମିଳିବ ପ୍ରତି ମାସରେ। ତେବେ ଏହାରି ଭିତରେ ଅଣସଂଗଠିତ ଶ୍ରମିକ ଭାଇମାନଙ୍କୁ ଏବେ ପେନ୍ସନ୍ ଦେବା ଲାଗି ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହାରି ଭିତରେ ଏବେ ଶ୍ରମିକ ଭାଇମାନେ 18 ବର୍ଷରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ, ସେଇମାନେ କେବଳ ପେନ୍ସନ୍ ପାଇପାରିବେ। ତେବେ ସେମାନଙ୍କୁ ଯେବେ 60 ବର୍ଷ ହେବ, ପ୍ରତି ମାସରେ ସେମାନେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ସାମିଲ ହେଲେ ସେମାନେ ମଧ୍ୟ ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ହେଉ ବା ଅନଲାଇନ୍ ସାହାଯ୍ୟରେ ଡାଇରେକ୍ଟ ବା ପୋଷ୍ଟ ଅଫିସ୍ ସାହାଯ୍ୟରେ ଯାଇକି ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ପୁଣି କେନ୍ଦ୍ରର ଅବହେଳା ଅଭିଯୋଗ। ଆବାସ ଯୋଜନା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଆବାସ ଯୋଜନାରେ ରାଜ୍ୟକୁ ବାରମ୍ବାର କେନ୍ଦ୍ରର ଅବହେଳା ନେଇ କେନ୍ଦ୍ର ଗ୍ରାମ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂହଙ୍କୁ ଚିଠି ଲେଖିଛନ୍ତି ମନ୍ତ୍ରୀ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଓଡ଼ିଶାର ଲକ୍ଷାଧିକ ହିତାଧିକାରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ। ରାଜ୍ୟରେ ବଳକା 6,65,000 ପରିବାର ତଥ୍ୟ ପୋର୍ଟାଲରେ ସାମିଲ ହୋଇନି। ବାତ୍ୟା ଫନିରେ ପ୍ରଭାବିତ ଲୋକଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଥିଲା। 1,84,000 ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବି ତାହା ଏଯାଏ ପୂରଣ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି। ତେବେ ଏହି କ୍ରମରେ କର୍ଣ୍ଣାଟକକୁ ଘର ମିଳିଥିବା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ ଗରିବଙ୍କୁ ଘର ମିଳିନଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୂଚନା ଆସୁଛି କି ପୁଣି ଏବେ କେନ୍ଦ୍ରକୁ ଚିଠି ଲେଖାଯାଇଛି ଘର ମିଳିବା ନେଇ, ଯାହାକି ମନ୍ତ୍ରୀ ପ୍ରତାପ ଜେନା ଲେଖିଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୂର୍ବରୁ ଘୋଷଣା ହୋଇଥିବା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ମିଳିବାକୁ ଥିବାବେଳେ, ତେବେ ଏହାରି ଭିତରେ ପୁଣି ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ସହିତ ସହାୟତା ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଏହାରି ଭିତରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଏବେ ମଧ୍ୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ପୁଣି ମାର୍ଚ୍ଚ ମାସରୁ ପୁଣି ଆଉ 4 ମାସ ପର୍ଯ୍ୟନ୍ତ, ଜୁଲାଇ ମାସ ପର୍ଯ୍ୟନ୍ତ ପୁଣି ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ସୂଚନା ଆସୁଛି। ତେବେ ବିଶେଷ ସୂତ୍ରରୁ ସୂଚନା ଆସୁଛି କି ପୁଣି ଆଉ 4 ମାସ ମାଗଣା ରାସନ ସହିତ ସହାୟତା ସ୍ୱରୂପ ପୂର୍ବବର୍ଷ ଭଳି ସହାୟତା ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ଏହି ସହାୟତା ମିଳିବ ବୋଲି ସୂଚନା ଆସୁଛି। ତେବେ ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ତେବେ ଏହାରି ଭିତରେ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା 10,000 ଟଙ୍କା ମିଳିସାରିଛି। ତେବେ ଏହାରି ଭିତରେ ଗଞ୍ଜାମ ଜିଲ୍ଲାରେ ଚାଷୀ ଭାଇମାନଙ୍କୁ କାଳିଆ ଟଙ୍କା ସ୍ୱରୂପ 10,000 ଟଙ୍କା, ଯେଉଁମାନଙ୍କର ଜମି ନାହିଁ, ଭୂମିହୀନ ଚାଷୀ, ସେମାନଙ୍କୁ ଗଞ୍ଜାମ ଜିଲ୍ଲାରେ ମିଳିସାରିଛି କିଛି ମାତ୍ରାରେ ଚାଷୀଙ୍କୁ। ତେବେ ଏହାରି ଭିତରେ ପୁଣି ଏବେ ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି ପୁଣି କ୍ଷୁଦ୍ର ଚାଷୀ ଯେଉଁମାନେ ବି ରହିଛନ୍ତି, ସମସ୍ତଙ୍କୁ ପୁଣି କାଳିଆ ଟଙ୍କା ମିଳିବା ପାଇଁ ଯାଉଛି ସେଭେନ୍ଥ କିସ୍ତିର ଟଙ୍କା। ତେବେ ଏହାରି ଭିତରେ ଏବେ ମାର୍ଚ୍ଚ ମାସରେ ପୁଣି କାଳିଆ ଟଙ୍କା ମିଳିବ ବୋଲି ଏମିତି ସୂଚନା ଆସୁଛି। କାହିଁକିନା ପୂର୍ବବର୍ଷ ଯେପରିକି କାଳିଆ ଟଙ୍କା ମିଳିଥିଲା ଯେଉଁ ମାସରେ, ସେହିପରି ଏ ବର୍ଷ ମଧ୍ୟ ମିଳିବ ବୋଲି ସୂଚନା ଆସୁଛି। ତେବେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ହେତୁ ଏବେ ଜାନୁଆରୀ ମାସରେ ମିଳିପାରି ନାହିଁ, କିନ୍ତୁ ଫେବୃଆରୀ ମାସ 28 ତାରିଖ ପରେ ବା ମାର୍ଚ୍ଚ ମାସରୁ ପୁଣି ମିଳିବ ବୋଲି ସୂଚନା ଆସୁଛି। ତେବେ ଏହା ଭିତରେ କ୍ଷୁଦ୍ର ବା ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ମାର୍ଚ୍ଚ ମାସ କେଉଁ ତାରିଖରେ ମିଳିବ, ଏପର୍ଯ୍ୟନ୍ତ କନଫର୍ମ ଡେଟ୍ ହୋଇନାହିଁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।